ନୂଆଖାଇ ଅବସରରେ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ସେହି କ୍ରମରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ଲୋକମାନେ ଅତି ଖୁସି ଆନନ୍ଦରେ ନୂଆ ଅନ୍ନ ଖାଇବା ପରେ ନୂଆଖାଇ ଜୁହାର ଭେଟଭାଟ ହୋଇଥିଲେ। ପରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯାଇଥିବା ନେଇ ଦେଖନ୍ତୁ ନୂଆପଡ଼ାରୁ ଏହି ବିଶେଷ ରିପୋର୍ଟ। ନୂଆଖାଇ ପାଇଁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ଇ ଆମର ରିଷିପିଟି ମନ୍ଦିରଟା ହଉଛେ ପ୍ରତ୍ୟେକ ବହୁତ ପର୍ବପର୍ବାଣୀ ଆମର ଅଞ୍ଚଳବାସୀ ଆସିକରି ଆମେ ବହୁତ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ସେଥିରେ ଗଣେଶ ପୂଜା ହେଉଛି। ତାପରେ ଆମର ପିଲା ଝିଅ ଅନ୍ୟାନ୍ୟ ବନ୍ଧୁବର୍ଗ ସମସ୍ତେ ଆସିକରି ଏଠି ପୂଜା ପ୍ରାର୍ଥନା କରୁ। ଆରୁ ସମସ୍ତେ ଆମେ ଏଇ ବ୍ରିଜ ଅଞ୍ଚଳର ସମସ୍ତେ ଆସିକରି ଆମେ ଏଇ ମନ୍ଦିରରେ ଦର୍ଶନ କରି କରି ସନ୍ଧ୍ୟାରେ ଫେରିଥାଉ।
ତେବେ ବିଶେଷ କରି ଯୁବପିଢ଼ିମାନେ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବୁଲି ମଜା ନେଇଥିଲେ, ଯାହାକି ଖଡ଼ିଆଳ ବ୍ଲକର ଐତିହାସିକ ପର୍ଯ୍ୟଟନସ୍ଥଳୀ ରିସିପିଟିରେ ହଜାର ହଜାର ଲୋକମାନେ ପରିବାର ସହିତ ଆସି ପାହାଡ଼ ଚଢ଼ି ମଜା ନେଉଥିବାର ଦେଖିବାକୁ ମିଳିଥିଲା।
ଏଟା ପୂର୍ବ ପୁରୁଷାନ ଯେନ୍ ଲକ୍ଷ୍ମୀ ଡଙ୍ଗରେ ହାତୀ ପଖାନ ଅଛି, ହାତୀ ଏତ୍କି ବଡ଼ ପଥର ଗୋଟେ ଅଛେ, ତାହାକେ ମାନି ହଉଛନ୍। ଆରୁ ନୂଆଖାଇ ଦିନ ଝିଅମାନେ ହୁଦା ହୁଦା କରି ଯାଇକରି ପୂର୍ବରୁ ଆଗରୁ ନା ଆମର ବାପା ଅଜା ଦିନ ତାକୁ ଯାଇକରି ସେନେ ପୂଜା କରିକି ରହୁଛନ୍। ଏବେ ପିଲାମାନେ ବି ଯାଉଛନ୍ ସେନିକେ ପୂଜା କରବାର୍ ଲାଗି, ଆର୍ ବହୁତ ମାନସନ୍ ତାହାକେ। ହାତୀ ପୁରା ହାତୀର ସେମ୍ ହିସାବରେ ପଥର ଗୋଟେ ବଡ଼ ଅଛେ। ଆରୁ କିଛି ଗୋଟେ କିମ୍ବଦନ୍ତୀ ଥିବା ଆଗରୁ ଯେତେବେଲେ ମାନୁଛନ୍ ବେଲେ ସେମିତି ଏକା ମାନି ହଉଛନ୍।
ସେହିପରି ଅନ୍ୟତମ ପର୍ଯ୍ୟଟନସ୍ଥଳୀ ତିଖାଲି ଡ୍ୟାମ୍ ଓ ବଙ୍କାପୁର ଗ୍ରାମରେ ଥିବା ଲକ୍ଷ୍ମୀ ଡଙ୍ଗରରେ ମଧ୍ୟ ପୁଅ ଝିଅଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଆଜି ଆମେ ତୁକଲା ଗ୍ରାମକୁ ଆସିଥିଲୁ। ତୁକଲା ଗାଁର ମା ରିସିପିଟି ପାହାଡ଼ ଉପରେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ଆମେ ପ୍ରତିକ୍ରିୟା ବୁଝି ନେବା। ପାଖରେ ଅଛନ୍ତି ଆମର ଆଜ୍ଞା, ପରିଚୟ ଦିଗରେ କହନ୍। ଆଜି ଯେଉଁ ରିସିପିଟି ମା ପାଖରେ ଆସିଛନ୍ତି ହଜାର ଲକ୍ଷ ଲକ୍ଷ ଲୋକ, କାହିଁକି ଆସୁଛନ୍ତି ଏ ବିଷୟରେ କହନ୍ତୁ।
ସବକେ ମୋର୍ ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଗଣପର୍ବ। ଆଜି ଆମର ଏଇ ଅଞ୍ଚଳର ତୁକଲା ରିସିପିଟି ମା ରିସିପେଟେନ୍ ଅଛନ୍ ଆଉ ଗଣେଶ ପୂଜା ଆମର ଏଇ ରିସିପିଟି ପାହାଡ଼ରେ ହୁଏ। ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ଗାଁର ଲୋକ ଆଉ ଏଇ ଅଞ୍ଚଳର ଲୋକ ବହୁତ ଆସନ୍ତି, ବହୁତ ମଜା ନିଅନ୍ତି। ଲୋକ ଦେଖିବାକୁ ବହୁତ ବହୁତ ସଂଖ୍ୟାରେ ଯୋଗଦାନ କରି ରହିଥାଉ ଆମେ।
ଆପଣମାନେ ଶୁଣୁଥିଲେ, ପୁଷ୍ପ ବେହେରା କହୁଥିଲେ କି ଆଜି ଲକ୍ଷ ଲକ୍ଷ ଲୋକ ଯେଉଁ ମାର୍ସିପିଟିକୁ ଦର୍ଶନ ପାଇଁ ଆସନ୍ତି, ସେମାନେ ମଜା ମାରିବା ପାଇଁ, ଖୁସି ନେବା ପାଇଁ ଏଇ ନୂଆଖାଇ ଅବସରରେ କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।